ଇଏ ହେଉଛି ଏମିତି ଏକ ଗାଁ, ଯେଉଁ ଗାଁକୁ ପ୍ରବେଶ କରିବା ମାନେ ପାଦରୁ ଖୋଲିବାକୁ ପଡ଼େ ଜୋତା, ନହେଲେ ଭୋଗିବେ ଏମିତି କଷ୍ଟ। ହଁ ଆଜ୍ଞା, ଇଏ ଏମିତି ଏକ ଗାଁ, ଯେଉଁ ଗାଁକୁ ରାସ୍ତା ନାହିଁ। ଆଜି ବି ଗାଁ ଭିତରକୁ ଯିବାକୁ ହେଲେ ହାତରେ ଜୋତା ଧରି ଆଉ ଗାମୁଛା ଧରି ଯିବାକୁ ପଡୁଛି, କାରଣ କାଦୁଅ ପଚପଚ ରାସ୍ତା ଲୋକଙ୍କୁ ଟେନସନ ଦେଲାଣି। ଜରାଜୀର୍ଣ୍ଣ ରାସ୍ତାର ଅବସ୍ଥା ଲୋକମାନଙ୍କର ମୁଣ୍ଡ ବ୍ୟଥାର କାରଣ ସାଜିଲାଣି। ତେବେ ଦୀପ ତଳ ଅନ୍ଧାର ଭଳି ଅନ୍ଧାର ରାଇଜର ଏ ହେଉଛି ବାସ୍ତବ ଚିତ୍ର। ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଭାବେ ରାସ୍ତାରେ ଗ୍ରାମବାସୀମାନେ ଯାତାୟାତ କରୁଥିବେ। ଯେଉଁ ସମସ୍ୟା ଦେଖାଦେଇଛି, ଏହି ସମସ୍ୟା ଆଜିର ନୁହେଁ, ଏ ସମସ୍ୟା ଦୀର୍ଘ ଦିନର। ଉପାନ୍ତ ଦୁର୍ଗମ ଅପହଞ୍ଚ ଏହି ଗ୍ରାମର ଗ୍ରାମବାସୀମାନଙ୍କ ପାଇଁ ଅଭିଶାପ ପାଲଟିଛି ଏହି ଗାଁ। ଗ୍ରାମ ଭିତରକୁ ଯିବାକୁ ହେଲେ ଗ୍ରାମକୁ ସଂଯୋଗ କରୁଥିବା ତିନି ପାଖରୁ ରାସ୍ତା ସାଜିଛି ମରଣଯନ୍ତା। ଗ୍ରାମରେ ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ଏମିତି କିଛି କରିବେ ବୋଲି ନିଷ୍ପତ୍ତି ନେଲେ ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ। ସମୟ ଆସିଛି, ଆଗକୁ 2024 ସାଧାରଣ ନିର୍ବାଚନ, ଆଉ ନିଜର ମୌଳିକ ଅଧିକାର ପୂରଣ ପାଇଁ ନିଜର ବହୁମୂଲ୍ୟ ଭୋଟ ବର୍ଜନ କରିବାକୁ ସଭିଏଁ ଏକତ୍ରିତ ହୋଇ ଭୋଟ ଦେବେନି ବୋଲି ନିଷ୍ପତ୍ତି ନେଇଛନ୍ତି।
କ'ଣ ଆପଣଙ୍କ ନାମ?
ଆଜ୍ଞା, ମୋ ନାଁ ମଦନ ମୋହନ ମୁର୍ମୁ। ସାର୍, ଆମର ଏଇଠି ସ୍ୱାଧୀନତାର 76 ବର୍ଷ ହେଲାଣି। ଆମର ଯଦି ବି କିଛି ମୋରମ ରାସ୍ତା ଅଛି, ଅଣଅସରିଆ ମୋରମ ରାସ୍ତା, ଏଥିରେ ଖାଲ ଢିପ ବହୁତ କଦର୍ଯ୍ୟପୂର୍ଣ୍ଣ। ଚାରିଚକିଆ ଯାନ ଟୋଟାଲ ଆମ ଗାଁକୁ ଆସିପାରୁନାହିଁ। ଆଉ ଆମେ ମଧ୍ୟ ମାନେ ବାହାରକୁ ଯିବା ପାଇଁ ବହୁତ କଷ୍ଟ। ଜିପିକୁ ଯିବା ପାଇଁ ଆମର ମେନ୍ ରୋଡ଼ଟିଏ ନାହିଁ। ବର୍ତ୍ତମାନ ଆମର ଜିପି ମେନ୍ ମାନେ ରାସ୍ତାକୁ ଯିବା ପାଇଁ କଂକ୍ରିଟ ରାସ୍ତା ହଉ, ତା ବାଦ ଆମର ଆମ୍ବୁଲାନ୍ସ ଆଉ ଜନନୀ ସୁରକ୍ଷା ଗାଡ଼ି ଟୋଟାଲ ଆମ ଗାଁକୁ ଆସିପାରୁନାହିଁ। ତେଣୁ ଆମର
ହଁ ଦର୍ଶକ ବନ୍ଧୁ, ଆମକୁ ରାସ୍ତା ଦିଅ, ଭୋଟ ନିଅ, ରାସ୍ତା ନାହିଁ ତ ଭୋଟ ନାହିଁ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନସ୍ଥ କରକଚିଆ ଗ୍ରାମ ପଞ୍ଚାୟତର ବଡ଼ ମାମୁଡ଼ିଆ ଗ୍ରାମରେ। ଖବର ମୁତାବିକ ଗାଁକୁ ରାସ୍ତା ନାହିଁ। ଆପଣମାନେ ଏହି ଗାଁକୁ ସଂଯୋଗ କରୁଥିବା ରାସ୍ତାର ସ୍ଥିତି କିଭଳି ଅଛି ଏ ଦୃଶ୍ୟ ମାଧ୍ୟମରେ ଦେଖିପାରୁଥିବେ। ଏ ଗାଁକୁ ବିକାଶ ପହଞ୍ଚି ପାରିନି। ଗ୍ରାମରେ ରାସ୍ତା ସମସ୍ୟାକୁ ନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ ଜଣାଇଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ସଫଳ ମିଳିପାରୁନଥିବା ଗ୍ରାମବାସୀ କହିଛନ୍ତି।
ବିଜୟ କୁମାର ଆଙ୍ଗରାଇ ମୋ ନାଁ। ପ୍ରାୟ ଏଇ ଗାଁର ଇତିହାସ ଆଉ ଭୂଗୋଳ କହିବାକୁ ଗଲେ ବହୁତ ଅତ୍ୟନ୍ତ ଶୋଚନୀୟ। ଭାବିବାକୁ ବି ଡର ଲାଗେ, କିନ୍ତୁ ଦେଖିଲେ ବି ଟିକେ ଆଶ୍ଚର୍ଯ୍ୟ ଲାଗେ ଯେ ଆମେ 26 ବର୍ଷ ହେଇଗଲାଣି ମୁଁ ଏଠି ପାଠ ପଢି ଆସିଛି। ଏଇ ରାସ୍ତା ବିଷୟରେ ବହୁତ ଲଢ଼ିଛି, ବିଡ଼ିଓ ପାଖକୁ ବି ଯାଇଛି, ଦରଖାସ୍ତ ବହୁତ ଲେଖିଛି। ଆମ ଗାଁ ଲୋକମାନଙ୍କୁ ବି ରୁଣ୍ଡେଇକି କହିଛି, ଆସ ଆମେ ଯାହା ହେଲେ କରିବା, ବିଡ଼ିଓ ପାଖକୁ ଯିବା ସାଙ୍ଗରେ, ଯେ ରାସ୍ତା ଏଇଭଳିଆ ହେଇଛି ଯେ ଆମ ଛୁଆ ପିଲାମାନେ ବି ସ୍କୁଲ ଯାଇପାରୁନାହାନ୍ତି କି କୌଣସି ସରକାରୀ ସେବା ଗାଡ଼ି ବି ଆମ୍ବୁଲାନ୍ସ ଆମ ପାଖକୁ ବି ଆସିପାରୁନି। ଡେଲିଭରି ପେସେଣ୍ଟଟାକୁ ଆମେ ମୁଖ୍ୟ ରାସ୍ତାକୁ ଉଠେଇ ନେଇକି ସେଠୁ ଗାଡ଼ି ମଗେଇକି ସେଠୁ ଡାକ୍ତରଖାନାକୁ ନିଆଯାଉଛି।
ତେବେ ଗାଁକୁ ଗୋଟେ ଆମ୍ବୁଲାନ୍ସ ବି ଆସିପାରୁନି। ଗୁରୁତର ରୋଗୀ ଷ୍ଟ୍ରେଚରରେ ବୁହା ହେଉଥିବା ଗ୍ରାମବାସୀମାନେ କହିଛନ୍ତି, ଯାହାକୁ ନେଇ ତାତିଲେ ଗ୍ରାମବାସୀ ଆଉ ସର୍ବସାଧାରଣରେ ନେଲେ ଏଭଳି ନିଷ୍ପତ୍ତି। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ବଡ଼ମାମୁଡ଼ିଆ ଗ୍ରାମର ଗ୍ରାମବାସୀ କହୁଥିଲି। ଆଜ୍ଞା, ଆପଣ ଦେଖନ୍ତୁ ଆମ ରାସ୍ତାକୁ, ଯୋଉଟା ମୁଖ୍ୟ ରାସ୍ତାଟା ଆମର, ଏଇ ରାସ୍ତା ଦେଇକି ଆମର ଖୁଣ୍ଟା ମେଡିକାଲକୁ ଯିବା, ଏଇ ରାସ୍ତାଟା ହିଁ ଆମର ଖରାପ ଅଛି। ଦେଖନ୍ତୁ, ସବୁବେଳେ ସରକାର କହୁଛନ୍ତି କ'ଣ ମା ସୁରକ୍ଷିତ ରହିଲେ ଦେଶ ସୁରକ୍ଷିତ ରହିବ, କିନ୍ତୁ ସେଇଟା ପ୍ରଶାସନ କରୁନାହାନ୍ତି ଜମା ନୁହଁ। ମୁଁ ଦୀର୍ଘ 22 ବର୍ଷ ହେଲାଣି ମୁଁ ଦେଖି ଆସିଲିଣି, ଏଇଠି ଏମିତି ହିଁ ଏଇ ରାସ୍ତାଟା, ଏଠି ପୁଲ ହେଇନି କି କିଛି ନାହିଁ। ଗୋଟେ ପ୍ରସବ ମା ଯେତେବେଳେ ତାକୁ ମେଡିକାଲ ନିଆ ହଉଛି, ସେ ଯାଇପାରୁନାହାନ୍ତି, ରାସ୍ତାରେ ପ୍ରସବ କରୁଛନ୍ତି। ଇଏ କ'ଣ କରୁଛନ୍ତି ସରକାର? କ'ଣ ଆଖି ବୁଜିକି ରହିଛନ୍ତି ନା ଆମକୁ କ'ଣ ସେ ଦେଖିପାରୁନାହାନ୍ତି? ଏଇଠି ଏତେ ଅସୁବିଧା ହଉଛି। ପୁଣି ଦେଖନ୍ତୁ, ସବୁବେଳେ କହୁଛନ୍ତି କ'ଣ ଦେଶର ବିକାଶ ହବ, ବିକାଶ ହବ, କ'ଣଟା ବିକାଶ ହେଇଛି?
ତେବେ ଏହି ଗ୍ରାମର ସୀମାରେ ଏକ ନଦୀ ପ୍ରଭାବିତ ହେଉଛି, ଯେଉଁ ରାସ୍ତା ଡାକ୍ତରଖାନାକୁ ସଂଯୋଗ କରୁଛି। ଖରାଦିନେ କଷ୍ଟରେ ନଦୀ ପାର ହୋଇ ଯାତାୟାତ କରିଥାନ୍ତି। ବର୍ଷା ଦିନ ହେଲେ 7ରୁ 8 କିଲୋମିଟର ବୁଲି ଯିବାକୁ ପଡ଼ିଥାଏ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ପୋଲଟିଏ ହୋଇପାରିଲା ନାହିଁ, ଯାହାକୁ ନେଇ ଆଜି 1500ରୁ ଉର୍ଦ୍ଧ୍ୱ ଭୋଟର ମିଳିତ ହୋଇ ନିଷ୍ପତ୍ତି ନେଇ ଗଣମାଧ୍ୟମରେ ଏମିତି କିଛି କହିଛନ୍ତି।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ, କ'ଣ ଆପଣଙ୍କ ନାମ?
ଆଜ୍ଞା, ମୁଁ ମାମିନା ଗଇପି।
କୋଉଠି ଘର?
ଏରିଆ।
କ'ଣ ହେଇଛି, କାହିଁକି ଆଜି ରାସ୍ତାରେ?
ଭୋଟ ବର୍ଜନ କରିଛୁ। ମୁଖ୍ୟ କାରଣ ହେଉଛି, କାରଣ ତ ଅନେକ ଅଛି, ପ୍ରଥମ କାରଣ ଆମର ରାସ୍ତା ଠିକରେ ନାହିଁ। ଯଦି ରାସ୍ତାଟିଏ ଠିକରେ ହବ, ସରକାର କହୁଛନ୍ତି ଯେ କାହିଁକି କ'ଣ ଏ ରାସ୍ତା ତ ଗୋଟେ ଠିକ ନାହିଁ।
ଗୋଟେ ପିଲାଟିଏ ସ୍କୁଲ ଯିବ, ସେ କାଦୁଅ ରାସ୍ତାରେ ସ୍କୁଲ ପହଞ୍ଚି ପାରୁନି, ଠିକ ସମୟରେ ପହଞ୍ଚି ପାରୁନି। ସମୟରେ ମା ମାନେ ଛୁଆମାନଙ୍କୁ ସ୍କୁଲ ନେଇ ଛାଡୁଛନ୍ତି, ନହେଲେ ପିଲାଟି ଏକା ସ୍କୁଲ ଯାଇପାରୁନାହିଁ ରାସ୍ତା ଏଇ ବର୍ଷା ଦିନ ସମୟରେ।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନସ୍ଥ ବଡ଼ମାମୁଡ଼ିଆ ଗ୍ରାମର ସିଧାସଳଖ ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଉଛୁ। ଏଠିକାର ଯେଉଁ ରାସ୍ତାର ଅବସ୍ଥା ନ କହିବା ଭଲ। ଗୋଟେ ଗୁରୁତର ରୋଗୀ ଆମ୍ବୁଲାନ୍ସରେ ଯାଇପାରୁନାହିଁ। ଯଦି କୌଣସି ପ୍ରସୂତି ରୋଗୀ ଯଦି ଆମ୍ବୁଲାନ୍ସରେ ଯାଉଛି, ସେ ପୁଣି ଷ୍ଟ୍ରେଚରରେ ବୁହା ହେଇକି ଯାଉଛି। ଯେଉଁ ରୋଗୀ କି ବାଟରେ ପ୍ରସୂତି ଯେଉଁ ରୋଗୀ ଯାଉଛନ୍ତି, ସେ ଗ୍ରାମବାସୀ 1500 ଏବଭ ଏଠି ଯେଉଁ ଭୋଟର ଅଛନ୍ତି, ସେମାନେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ଜଣାଇଛନ୍ତି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।